ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପୋଲିସ ହାତରେ କଲ୍ ଡିଟେଲ୍ସ। 50 ଜଣଙ୍କୁ ପଚରାଉଚରା କରିଛି ବ୍ରହ୍ମପୁର ପୋଲିସ। ସେପଟେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କୁରୁକ୍ଷେତ୍ର ପାଇଁ କୋଲକାତାରେ ସମ୍ବର୍ଦ୍ଧିତ ହେଲେ କେଉଁଝର ଦୁର୍ଗା ପ୍ରସାଦ। ହିନ୍ଦୀ ନେଟଫ୍ଲିକ୍ସରେ ଇଂରାଜୀ ସମେତ 10 ଗୋଟି ଭାଷାରେ ହୋଇଛି ରିଲିଜ୍। ଦୁଇଟି ଭାଗ ତଥା 18ଟି ଅଧ୍ୟାୟରେ ନିର୍ମିତ ହୋଇଛି ୱେବ୍ ସିରିଜ୍। 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ମୂର୍ତ୍ତିକା 2025। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 19 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ମିଳିବ ମାଟି ତିଆରି ଦୀପ ଓ ଘର ସଜ୍ଜା ସାମଗ୍ରୀ। ଆଇଏଏସ୍ ସ୍ତରରେ ଅଦଳବଦଳ। ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି। କେନ୍ଦ୍ରକୁ ଗଲେ ତିନି ବରିଷ୍ଠ ଅଧିକାରୀ। ବଙ୍ଗୋପସାଗରରେ ଭାରତ କରିବ ଶକ୍ତି ପ୍ରଦର୍ଶନ। 3550 କିଲୋମିଟର ଯାଏଁ ନୋ ଫ୍ଲାଏ ଜୋନ୍ ଘୋଷଣା। ଭୟରେ ଅଧା ପାକିସ୍ତାନ ଲକଡାଉନ୍। ଘୋଷଣା ହୋଇଛି ନୋବେଲ ଶାନ୍ତି ପୁରସ୍କାର ସମ୍ମାନିତ ହୋଇଛନ୍ତି ଭେନେଜୁଏଲାରେ ମାରିଆ କୋରିନା ମାଚାଡୋ। ସେପଟେ ଟ୍ରମ୍ପଙ୍କୁ ନୋବେଲ ନ ମିଳିବାକୁ ନେଇ ସମାଲୋଚନା କଲା ହ୍ୱାଇଟ୍ ହାଉସ୍। ତାଲିବାନକୁ ନେଇ ନୂଆଦିଲ୍ଲୀରେ ବଡ଼ ନିଷ୍ପତ୍ତି। କାବୁଲରେ ଦୂତାବାସ ଖୋଲିବ ଭାରତ। ତାଲିବାନକୁ 20ଟି ଆମ୍ବୁଲାନ୍ସ ଉପହାର ଦେଲା ଭାରତ। ଜଳୁଛି ଇସଲାମାବାଦ। ଆମେରିକା ବିରୁଦ୍ଧରେ ପାକିସ୍ତାନରେ ବ୍ୟାପକ ପ୍ରଦର୍ଶନରେ ଦୁଇ ମୃତ। ନିୟୋଜିତ ହୋଇଛନ୍ତି ଶତାଧିକ ସୁରକ୍ଷାକର୍ମୀ। ଇଣ୍ଟରନେଟ୍ ବନ୍ଦ, ଗାଡ଼ି ମଟର ଠପ୍।